ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ପ୍ରତି ବ୍ୟକ୍ତିଙ୍କ ପାଇଁକି ଗୋଟେ ସହର ଆଟ୍ରାକ୍ସନ୍ ଥାଏ, ଆଉ ଯେମିତି ସେ ସହରର ଆତ୍ମା ଆଉ ତା'ର ନିଜର ଆତ୍ମାକୁ ଡାକୁଛି, ଯେମିତି ସେ ସହର ମନେ ପଡ଼େ, ସେ ସହରକୁ ଯିବାକୁ ଇଚ୍ଛା ହୁଏ, ସେ ସହରର ପିକ୍ଚର ବି ଦେଖନ୍ତି, ସେ ସହର ବିଷୟରେ ଜାଣିବାକୁ ଇଣ୍ଟରେଷ୍ଟ ଆସେ, ଜାଣନ୍ତି। ଏମିତି କାହିଁକି ହୁଏ? ଏହାର ହୁଏ, ପ୍ରତି ରାଶିର ଗୋଟେ ପ୍ଲେସ୍ ଅଛି, ସେ ପ୍ଲେସ୍ ସେ ସହର ସହିତ କନେକ୍ସନ୍ ଅଛି, ଆଉ ସେମାନେ ସେଇ ଜାଗାକୁ ଗଲେ ବହୁତ ଉନ୍ନତି ବି ହେଇଥାଏ। ଏମିତି ବି ଦେଖାଯାଇଛି ଯେ ଗୋଟେ ଗୋଟେ ସହରରେ କିଛି ବି ହୁଏ ନା, ବହୁତ ବିଫଳତା ପରେ ଯଦି ଗୋଟେ ପ୍ଲେସ୍ ଚେଞ୍ଜ ହେଇଯାଏ, ଅଲଗା ସହରକୁ ଯାଏ, ବହୁତ ସେ ସହର ଦେଇଥାଏ, ବହୁତ ସକ୍ସେସ୍ ହେଇଥାଏ। ପ୍ରତି ରାଶିର ଗୋଟେ ଗୋଟେ ସହର ସହିତ କନେକ୍ସନ୍ ଅଛି, ଆଉ ସେ ସହରକୁ ଗଲେ ଯେମିତି ତାଙ୍କର ଖୁସି ଲାଗେ, ଆତ୍ମା ଶାନ୍ତି ହୁଏ। ସେଇଟାକୁ ଆପଣ ୱାଚ୍ କରନ୍ତୁ। କେଉଁଠି ଯଦି ସହରରେ ବର୍ଷ ବର୍ଷ ରହିଛନ୍ତି, ଗ୍ରୋଥ୍ ହେଉନି, ଛାଡ଼ି ଦିଅନ୍ତୁ ସେ ସହରର ମୋହ। ତଥାପି ମୁଁ କିଛି ଆଷ୍ଟ୍ରୋଲୋଜିକାଲି ହେଲ୍ପ କରିବି, କିଛିଟା କହିବି, ସବୁ ପସିବୁଲ୍ ହେବନି। କିଛିଟା ସହର କେଉଁ ରାଶି ପାଇଁକି ବେଷ୍ଟ ଆଉ ସେ ସହର ତାଙ୍କର ଉନ୍ନତି ହେବ, ମୁଁ ରବିବାରର ସ୍ପେଶାଲରେ କହିବି, ଯେଉଁଟାକି ପ୍ରତି ରାଶିର ଏଣ୍ଡରେ ମୁଁ ଏ ବିଷୟରେ ପ୍ରତି ରାଶିର ପାଇଁକି କହିବି ସ୍ପେଶାଲ ଏପିସୋଡ଼ରେ। 7 ମେ ସଣ୍ଡେ, ଆଜି ବିଶ୍ୱ ହାସ୍ୟ ଦିବସ ଅଛି। ହସିବା ହେଉଛି ହାର୍ଟ ପାଇଁକି ବହୁତ ଭଲ। ସମସ୍ତେ ଅଳ୍ପ ସମୟ, କିଛି ସମୟ ବି ହସନ୍ତୁ, ପ୍ରତିଦିନ ହସନ୍ତୁ। ଆପଣ ନିଜେ ଆପେ ଆପେ ହସନ୍ତୁ, ନହେଲେ କିଛି ବି ଦେଖି ଶୁଣି ବି ହସନ୍ତୁ। ବୁଧ ଆପଣଙ୍କର ଆକ୍ଟିଭ ରହିବ, ନର୍ଭ ପ୍ରୋବ୍ଲେମ୍ ସଲ୍ଭ ହେବ, ହାର୍ଟ ଖୁସି ହେଇଥାଏ ହସିଲେ। ହସିବା ଗୋଟେ ଥେରାପି ମଧ୍ୟ। ଯେତେ ବି ଦୁଃଖ ଯାହା ବି ହଉ, ଅଇନାକୁ ଚାହିଁକି ହସନ୍ତୁ, ନହେଲେ ହସର କିଛି ଷ୍ଟୋରି ଶୁଣନ୍ତୁ, ଚିତ୍ର ଦେଖନ୍ତୁ। ପ୍ରତିଦିନ ଯେଉଁମାନେ ହସନ୍ତି, ସେମାନଙ୍କର ବୁଧ ବହୁତ ଷ୍ଟ୍ରଙ୍ଗ ହେଇଥାଏ। ଇଏ ଏକ ରିମେଡ଼ି ମଧ୍ୟ। ଆଜି ବିଶ୍ୱ ହାସ୍ୟ ଦିବସ ଅଛି। ଆଉ ହସର ହସ ମୁହଁ ହେଉଛି ଗୋଟେ ବହୁତ ବିୟୁଟିଫୁଲ୍ ଫେସ୍, ଆଉ ସବୁଠୁ ଶ୍ରେଷ୍ଠ ଅଳଙ୍କାର ହେଉଛି ହାସ୍ୟ ବା ହସିବା। ଯାହା ମୁହଁରେ ଯେତେ ବି ସେ ମେକଅପ୍ ଥାଉ, ଯଦି ମୁହଁରେ ହସ ନାହିଁ, ତାହେଲେ ସେ ମୁହଁ ସୁନ୍ଦର ବି ନଥାଏ। ଖାଲି ହସ ମୁହଁ ଦେଖିଦେଲେ ବି ଖୁସି ଲାଗିଯାଏ, ପେଟ ପୁରିଯାଏ କୁହନ୍ତି। ସେଥିପାଇଁ କି ସବୁବେଳେ ଖୁସି ରହିବାକୁ ଚାହାନ୍ତୁ ଆଉ ହସନ୍ତୁ। ଆଜି ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ, ଅନୁରାଧା ବିଛାରେ ଅଛନ୍ତି 8ଟା 20 ପର୍ଯ୍ୟନ୍ତ, ତାପରେ ଆସିବେ ଜ୍ୟେଷ୍ଠା ବିଛାକୁ। ଆଜି ବରିୟାନ ଯୋଗ ଅଛି, ତାପରେ ପରିଘ ଯୋଗ ଆସିଯିବ 5ଟା 20 ପରେ, ବହୁତ ବଢ଼ିଆ ଯୋଗ। ସୂର୍ଯ୍ୟ ଉଦୟ ସମୟ 5ଟା 15, ସୂର୍ଯ୍ୟାସ୍ତ 6ଟା 11। ଆଜିର ଶୁଭ ସମୟ 5ଟା 18ରୁ 9ଟା 35, 1:19ରୁ 1:51, ସନ୍ଧ୍ୟା 6ଟା 52ରୁ 9ଟା। ଆଜିର ରାହୁକାଳ 4ଟା 32ରୁ 6ଟା 8 ସକାଳ। କାଳବେଳା 11ଟା 43ରୁ 1:19, ବାରବେଳା 10ଟା 7ରୁ 11ଟା 43। ଏହି ସମୟରେ କିଛି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଭେଜି ବାଇଗଣ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜି ଅଦା ବି ଖାଆନ୍ତି ନାହିଁ। ଆପଣ ଆଜି ଗୁଡ଼ ଖାଆନ୍ତୁ, ଡାଲଚିନି ଖାଦ୍ୟରେ ବ୍ୟବହାର କରନ୍ତୁ, ଡାଳିମ୍ବ ବି ଖାଆନ୍ତୁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ। ଲାଇଫରେ ଅନେକ ବାଧା ବନ୍ଧନ ଦୂର ହେବ, ବାଧା ଦୂର ହେବ, ବହୁତ ଉନ୍ନତି ମଧ୍ୟ କରିବେ। ଗଣେଶଙ୍କର ମନ୍ତ୍ର ଶୁଣିବେ, ଗଣେଶ ଭଗବାନଙ୍କୁ ପୂଜା କରିବେ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣଙ୍କର ଆଜି କିଛି ପରିବର୍ତ୍ତନ ହେବ, କିଛି ଆଘାତ ଲାଗିପାରେ, କୌଣସି ବିଶେଷ ମ୍ୟାଟରକୁ ନେଇକି ଆପଣ ଟିକେ ଡିଷ୍ଟର୍ବ ମଧ୍ୟ ହେବେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ଅନନେସେସରି କଥାରେ ପଶନ୍ତୁ ନାହିଁ। ଆଜି କିଛି ଆଘାତ ଲାଗିପାରେ, ତା ସହିତ ଆପଣଙ୍କୁ ଆଜି କୌଣସି କାମକୁ ନେଇକି ଆପଣ ଆଜି କିଛି ଡିସିସନ୍ ନେଇପାରିବେ ନାହିଁ। ଆଜି ବହୁତ କିଛି ଲାଇଫ୍ର ଚେଞ୍ଜ ହେବ। ଆଉ ଆଜି ସ୍ୱପ୍ନ ବି ଦେଖିବେ, କିଛି ସ୍ପିରିଟ୍ ସହିତ କନେକ୍ଟ ବି ହେଇପାରନ୍ତି। ଆପଣ ଆଜି କିଛି ମନ୍ତ୍ର ଚାଣ୍ଟିଂ କରନ୍ତୁ। ମେଷ ରାଶି ଆଉ ମେଷ ଲଗ୍ନ, ଆପଣଙ୍କ ପାଇଁକି ମୁମ୍ବାଇ, ଦିଲ୍ଲୀ, ଭୁବନେଶ୍ୱର ଏସବୁ ଯେଉଁଟା ସବୁ ହାପନିଂ ସହର, ଏସବୁ ଆପଣଙ୍କୁ ବହୁତ, ପଶ୍ଚିମ ପୂର୍ବ ଓଡ଼ିଶା, ଏସବୁ ଓଡ଼ିଶାର ପୂର୍ବ ଦିଗ ଯେଉଁ ସବୁ ଟାଉନ୍ ଅଛି, ଏସବୁ ଦିଗ ଆପଣଙ୍କ ପାଇଁକି, ଏଇ ସହର ଆପଣଙ୍କ ପାଇଁକି ବହୁତ ଭଲ। ଆପଣଙ୍କର ଏଇ ଜାଗାରୁ ଆପଣ ସକ୍ସେସ୍ ମିଳିବ। ବୃଷ ରାଶି, ଆଜି କିଛି ଡିଲ୍ ହେଇପାରେ, ଯାତ୍ରା କରିବେ, ଖାଇବା ପିଇବା ଆଜି ଭଲ ରହିବ, କୌଣସି ମ୍ୟାଟର ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁକି ଆଜି ବହୁତ ବଢ଼ିଆ ଦିନ ଅଛି, ଆପଣ କିଛି ଡିଲ୍ କରିପାରନ୍ତି। ବୃଷ ରାଶି, ଆପଣଙ୍କ ପାଇଁ ପୁନେ, ସାନ୍ ଫ୍ରାନ୍ସିସ୍କୋ, ପୂର୍ବ ଆଉ ଉତ୍ତର ଓଡ଼ିଶାର ପୂର୍ବ ଉତ୍ତର କୋଣ ଯେଉଁ ସହର ଅଛି, ସେଇ ସହର ଆପଣଙ୍କ ପାଇଁକି ବହୁତ ଶୁଭ ରହିବ। ଆପଣ ଏଇ ଦିଗରେ ଯଦି କ୍ୟାରିୟର ମିଳେ କି ଯାଆନ୍ତି, ଆପଣ ଆତ୍ମା ଶାନ୍ତି ହେବ। ମିଥୁନ ରାଶି, ଆପଣଙ୍କର ଆଜି ଶତ୍ରୁ ସହିତ ଲଢ଼ିବେ, ଶତ୍ରୁକୁ ବି ଜିତିବେ। କିଛି କଥାକୁ ନେଇକି ଟିକେ ଡିଷ୍ଟର୍ବ ହେଇପାରନ୍ତି, ହେଲ୍ଥ ଇସ୍ୟୁ ବି ହେଇପାରେ। ମେ ବି କୌଣସି ଲୋକଙ୍କୁ ନେଇକି ଆଜି ଟିକେ ଡିଷ୍ଟର୍ବ ହେଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆଜି ବହୁତ ଛୋଟ ଛୋଟ କାମକୁ ଆପଣ ଆଜି ସଲ୍ଭ କରିବାକୁ ପଡ଼ିବ। ମିଥୁନ ରାଶି, ମିଥୁନ ଲଗ୍ନ, ହାଇଦ୍ରାବାଦ, ଦିଲ୍ଲୀ, କଟକ ଆପଣଙ୍କ ପାଇଁକି ଶୁଭ ସହର। ଆପଣଙ୍କର ଏଇ ସହରରୁ କିଛି ଲାଭ ମିଳିବ। କର୍କଟ ରାଶି, ରୋମାଣ୍ଟିକ୍ ରହିବେ। ଆପଣ ଆଜି ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ, ଖାଇବା ପିଇବା, ଆଜି ନିଜର ଏଣ୍ଟରଟେନମେଣ୍ଟ ବହୁତ ଭଲ ରହିବ, କାମ ବି ଭଲରେ ହେଇଯିବ। ବହୁତ ବଢ଼ିଆ ଦିନ ଅଛି ଆଜି, ସୁନ୍ଦର ସଣ୍ଡେ ତ ଆପଣଙ୍କ ପାଇଁ ଅଛି। କର୍କଟ ରାଶି ଆଉ କର୍କଟ ଲଗ୍ନ, ହାଇଦ୍ରାବାଦ, ମୁମ୍ବାଇ, ପୁରୀ, ବାଙ୍ଗାଲୋର, କଟକ ଏସବୁ ସହର ଆପଣଙ୍କ ପାଇଁକି ବହୁତ ବଢ଼ିଆ। ଆପଣ ଏଇ ସହରରୁ ବହୁତ କିଛି ଆପଣଙ୍କୁ ମିଳିବ। ସିଂହ ରାଶି, ଆପଣଙ୍କର ଆଜି ଖାଇବା ପିଇବା, ପର୍ସନାଲ କାମରେ ବିଜି ରହିବେ। ଆଜି ଗାଡ଼ି କିମ୍ବା ଆପଣଙ୍କର କୌଣସି ଭୂମି, ଘର ଏସବୁକୁ ପାଇଁକି ଆଜି ଟିକେ କିଛି ଷ୍ଟେପ୍ ନେବେ। ଆଜି ଖାଇବା ପିଇବା ଖୋଇବେ ଆଉ ଖାଇବେ ମଧ୍ୟ। ଆଜି ପର୍ସନାଲ କାମରେ ବ୍ୟସ୍ତ ରହିବେ। ସିଂହ ରାଶି ଆପଣଙ୍କର ପାଇଁକି ଆଉ ସିଂହ ଲଗ୍ନ ମଧ୍ୟ, ଦିଲ୍ଲୀ, ମୁମ୍ବାଇ, ହାଇଦ୍ରାବାଦ, ଭୁବନେଶ୍ୱର ଏ ସହର ଆପଣଙ୍କ ପାଇଁକି ବହୁତ ଭଲ ରହିବ, ସଫଳତା ଆପଣଙ୍କୁ ମିଳିବ। କନ୍ୟା ରାଶି, ଆପଣଙ୍କ ପାଇଁ ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ଫୋନରେ କାମ ହେବ, ପାଖ ଜାଗାକୁ ଯାତ୍ରା କରିବେ। ଆଜି କୌଣସି ଲୋକ ସହିତ ମିଟ୍ କରିବେ ଆଉ ବହୁତ ଭଲ ବି ରହିବ, ବହୁତ କଥା ବି ଶୁଣିବେ। ଆଜି କିଛି କାମକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ କରିବେ। କନ୍ୟା ରାଶି ଆଉ କନ୍ୟା ଲଗ୍ନ, ଆପଣ ପାଇଁକି କାଲକାଟା, ଚଣ୍ଡିଗଡ଼, ଉତ୍ତର ଆଉ ପଶ୍ଚିମ କୋଣର ଓଡ଼ିଶାର ଏଇ ଦିଗ ଆପଣଙ୍କ ପାଇଁକି, ବାଙ୍ଗାଲୋର ମଧ୍ୟ, ଏ ସହର ଆପଣଙ୍କ ପାଇଁକି ଶୁଭପ୍ରଦ। ତୁଳା ରାଶି, ଆପଣ ଆଜି ଡିଷ୍ଟର୍ବ ରହିବେ, ଖର୍ଚ୍ଚ ବାର୍ଚ୍ଚ, ଖାଇବାକୁ ସମୟ ହେବନି, କୌଣସି କାମକୁ କରିବାକୁ ପଡ଼ିବ, ବହୁତ କହିବାକୁ ପଡ଼ିବ। କେଉଁଥିରେ ଚାହିଁବେ ଗୋଟେ ଗୋଟେ କଥା ହେଉଛି, ଆଉ ଗୋଟେ ଜିନିଷ ଚାହିଁବେ, ଡିଟାଚ୍ ରହିବେ। ଆଜି ଆପଣଙ୍କର କିଛି ପଇସା କେଉଁ ବାଟେ ଯିବ, କ'ଣ ହେବ କିଛି ଜାଣିପାରିବେ ନାହିଁ। କଥାବାର୍ତ୍ତାକୁ ନେଇକି ଆଜି କିଛି ଡିଷ୍ଟର୍ବ ହେଇପାରନ୍ତି। ତୁଳା ରାଶି ଆପଣଙ୍କ ପାଇଁକି ଶିଲଂ, ଉଦୟପୁର, ମୁମ୍ବାଇ ଆଉ ପଶ୍ଚିମ ଓଡ଼ିଶା ଆପଣଙ୍କ ପାଇଁକି ଶୁଭପ୍ରଦ ରହିବ। ଏହି ସହରରେ ଆପଣ ରହିପାରନ୍ତି, ଏ ସହରକୁ ଯାଇପାରନ୍ତି। ବିଛା ରାଶି, ଆପଣଙ୍କର ଆଜି ସେ ପାରିବାରିକ ଲାଇଫ୍ ଭଲ ରହିବ। ହେଲ୍ଥ ଯଦି ଇସ୍ୟୁ ଥିଲା ଭଲ ହେବ। ଆଜି ଆପଣ ଖୁସି ରହିବେ, କିଛି ବୋଝ ହାଲକା ହେବ। ଖାଇବା ପିଇବା ଆଜି ସୁନ୍ଦର ଭାବରେ ସଣ୍ଡେ ଅଛି ଆପଣଙ୍କ ପାଇଁକି, ବହୁତ ବଢ଼ିଆ କିଛି ଟ୍ରିଟ୍ ମିଳିବ, ଖୁସି ରହିବେ। ବିଛା ରାଶି, ଚେନ୍ନାଇ, ଗୋଆ, ସମ୍ବଲପୁର ଏ ସହର ଆପଣଙ୍କ ପାଇଁକି ବହୁତ ଭଲ। ଏ ସହରକୁ ଗଲେ ଆପଣ ଶାନ୍ତି ପାଇବେ ଆଉ ଏ ସହରକୁ ଆପଣ କେବେ ଯାଇ ଯିବେ ବି ମଧ୍ୟ। ଆଉ ଏ ସହରରେ ଯଦି ଆପଣଙ୍କର ୱାର୍କିଂ ପ୍ଲେସ୍ ହେଲା, ବହୁତ ଭଲ ରହିବ। ଧନୁରାଶି, ଆପଣଙ୍କ ପାଇଁ ଆଜି ଖର୍ଚ୍ଚ ବାର୍ଚ୍ଚ ଧାଁ ଦପଡ଼ରେ ଟାଇମ୍ ଯିବ। ବହୁତ ଦାୟିତ୍ୱକୁ ନେବେ, କିଛି କରିବା ପାଇଁକି ଚାହିଁବେ, କୌଣସି କଥାକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। ମେଡ଼ିକାଲ ଯାଇପାରନ୍ତି ଯେଉଁମାନଙ୍କର ହେଲ୍ଥ ଇସ୍ୟୁ ଅଛି। ଷ୍ଟିଲ୍ ଆପଣ ଆଜି ବହୁତ ବିଜି ରହିବେ, କୌଣସି ନିଜର ସ୍କିଲ୍କୁ ଆଜି ପଏଣ୍ଟ କରିବେ। ଧନୁରାଶି, କୋଲକାତା, ଲେ, ମୁମ୍ବାଇ, ଭୁବନେଶ୍ୱର ଏ ସହର, ଉଦୟପୁର, ଏ ସହର ସବୁ ଆପଣଙ୍କ ପାଇଁକି ବହୁତ ଭଲ ରହିବ। ଆଉ ଦିଲ୍ଲୀ ମଧ୍ୟ ଆପଣଙ୍କ ପାଇଁକି, ଏଇ ସହରରୁ ଆପଣ ବହୁତ କିଛି ଲାଭ ମିଳିବ ଆଉ ଏ ସହରରୁ ଆପଣଙ୍କୁ ସଫଳତା ମିଳିବ। ମକର ରାଶି, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, କିଛି କାମ ଆପଣଙ୍କର ଭଲରେ ଭଲରେ ହେଇଯିବ। ଆପଣଙ୍କ ପାଇଁ କିଛି ମ୍ୟାଟରକୁ ଆପଣ ଆଜି ହ୍ୟାଣ୍ଡେଲ କରିନେବେ, ଲାଭ ବି ମିଳିବ। ମକର ରାଶି, ସୁରଟ, ମୁମ୍ବାଇ, ଦିଲ୍ଲୀ, ବାଙ୍ଗାଲୋର, ଭୁବନେଶ୍ୱର ଏ ସହର ଆପଣଙ୍କ ପାଇଁକି ଶୁଭ ରହିବ। କୁମ୍ଭ ରାଶି, ଆପଣ ଆଜି ନିଜ ପର୍ସନାଲ କାମରେ ବିଜି ରହିବେ, କିଛି କ୍ୟାରିୟରକୁ ଗ୍ରୋଥ୍ ପାଇଁକି ଷ୍ଟେପ୍ ନେବେ, ଆଜି ନିଜକୁ ପ୍ରୁଭ୍ କରିଦେବେ। ବହୁତ ବ୍ୟସ୍ତ ଭିତରେ ଟାଇମ୍ ଯିବ, କିନ୍ତୁ ଆଜି ଖୁସି ବି ରହିବେ। କୁମ୍ଭ ରାଶି, ଜୟପୁର, ଯାଜପୁର, ଭୁବନେଶ୍ୱର ଏସବୁ ସହର ଆପଣଙ୍କ ପାଇଁକି ଭଲ ରହିବ। ଏଇ ସହରରୁ ଆପଣଙ୍କୁ ଶାନ୍ତି ମିଳିବ, ସଫଳତା ମିଳିବ। ମୀନ ରାଶି, ଆପଣଙ୍କର ଆଜି ଭାଗ୍ୟ ସାଥୀ ଦେଉଛି। କିଛି ପବିତ୍ର କାମ କରିବେ, ପବିତ୍ର ସ୍ଥାନକୁ ଯାଇପାରନ୍ତି, ଉଚ୍ଚ ଚିନ୍ତାଧାରା ମାଇଣ୍ଡକୁ ଆସିବ, ସୁନ୍ଦର ସଣ୍ଡେକୁ ଏନ୍ଜୟ କରିବେ। ଆଜି ବହୁତ ବଢ଼ିଆ ଦିନ ଅଛି ଆପଣଙ୍କ ପାଇଁକି। ମୀନ ରାଶି ଆଉ ମୀନ ଲଗ୍ନ, ଗୋଆ, ପୁରୀ, ଚିଲିକା, ପୂର୍ବ ଓଡ଼ିଶା, ସ୍ପେଶାଲି ପୂର୍ବ ଆଉ ଦକ୍ଷିଣର କୋଣ ପ୍ଲେସ୍ ଓଡ଼ିଶାର ଯେଉଁ ଏ ସ୍ଥାନ ଆପଣଙ୍କ ପାଇଁକି ବହୁତ ଭଲ ରହିବ, ସଫଳତା ଆପଣଙ୍କୁ ମିଳିବ। ଆଜି ଦିନକୁ ଭଲ କରିବା ପାଇଁକି ଆପଣ ଗାୟତ୍ରୀ ମନ୍ତ୍ର ସକାଳୁ ଜପ କରନ୍ତୁ। ରାତ୍ରରେ ଗାୟତ୍ରୀ ମନ୍ତ୍ର ଜପ କରାଯାଏ ନା। ଆପଣ ଭଲ ଭାବରେ ଆଜି ଏକଦମ ସୂର୍ଯ୍ୟ ନାରାୟଣଙ୍କୁ ସ୍ପେଶାଲି ପୂଜା କରନ୍ତୁ। ଏକଦମ ଅର୍ଲି ମର୍ଣ୍ଣିଂରେ ଉଠନ୍ତୁ, ଗୁଡ଼ ଆଜି କିଛି ଖାଆନ୍ତୁ, ଗୁଡ଼ ଜଳ କିମ୍ବା ଆଖୁ ରସ ପିଅନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। ଆପଣ ଆଜି ସୂର୍ଯ୍ୟ ନମସ୍କାର ଯୋଗାର ପୋଶ୍ଚର କରନ୍ତୁ, ଦିନ ବହୁତ ଭଲ ରହିବ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।